ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ବାଦାମର ଗୋଟେ ରେସିପି କରିବା, ବାଦାମ ପକୋଡ଼ା। ସେଥିପାଇଁ ମୁଁ ନେଇଛି ଏଠି ବାଦାମ, ତାକୁ ମୁଁ ଧୋଇ ଦେଇଛି। ଆଉ ଏଠି ନେଇଛି ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା। ଆଉ ପକୋଡ଼ା ବନେଇବା ପାଇଁ ବେସନ ପାଣି। ପ୍ରଥମେ ଆମେ ଗୋଟେ ପାତ୍ରରେ କିଛି ବେସନକୁ ଦେବା। ଏବେ ସବୁ ମସଲାକୁ ଆମେ ତା ଦେହରେ ପକାଇଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ଆମେ ସେଥିରେ ଧୋଇଥିବା ବାଦାମକୁ ପକାଇଦେବା। ତାକୁ ଆମେ ଧୀରେ ଧୀରେ, ବାଦାମଟା ଓଦା ଅଛି, ତା ଉପରେ ମସଲାଟା ଆମର ପୁରା ଲାଗିଯିବ। ତାପରେ ଭଲ ଗୋଟେ କୋଟିଂ ହେବା ପର୍ଯ୍ୟନ୍ତ ଆମେ ତାକୁ ମିଶାଇବା। ମୁଁ ଏଠି ପାଣି ଟୋଟାଲ୍ ଦେଇନି। ଏବେ ଅଳ୍ପ ଟିକେ ପାଣି ଦେବେ, ପାଣି ଜମା ଅଧିକା ଦେବେନି, ନହେଲେ ବାଦାମଟା ତେଲ ଟାଣିବ। ଅଳ୍ପ ପାଣି ଦେଇକି ତାକୁ ପୁଣି ଗୋଳେଇବା। ଏ ଦେଖନ୍ତୁ, ଏଇ ଟାଇପ୍ର ଆମର ରହିବ ବ୍ୟାଟରଟା। ଏବେ କଡ଼େଇରେ ଆମେ ତେଲକୁ ଗରମ କରିବା। ଗୋଟେ ଚେକ୍ କରିବା ତେଲ ଆମର ଗରମ ହେଲାଣି ନା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତାକୁ ଧୀରେ ଧୀରେ ଗୋଟେ ଗୋଟେକି ପକାଇବା, ଏକାଥରେ ପକାଇବେନି, ନହେଲେ ଏଇଟା ମୁଣ୍ଡା ହେଇକି ଲାଗିଯିବ। ଆଞ୍ଚକୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ମୁଁ ସବୁ ପକାଇକି ତାକୁ ଟିକେ ଘାଣ୍ଟି ଦେବା। ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିବା। ଏବେ ଆମର ହେଇଗଲାଣି। ତାକୁ ଭଲ ଭାବରେ ତେଲକୁ ଝାଡ଼ିକି ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ବହୁତ ଇଜି ଉପାୟରେ ଘରେ କମ୍ ସମୟରେ ହେଇଯିବ ଏଇଟା। ମାର୍କେଟରୁ ଆପଣଙ୍କୁ ଆଣିବା ଦରକାର ନାହିଁ, କମ୍ ଖର୍ଚ୍ଚରେ ଆଉ ହେଲ୍ଦି। ଏବେ ବାକି ପକୋଡ଼ାକୁ ଆମେ ଛାଣିଦେବା। ଧୀରେ ଧୀରେ କି ପକାଇବେ। 2 ମିନିଟ୍ ପରେ ତାକୁ ଓଲଟେଇ ଦେବା। ଏଟା ବହୁତ ଜଲ୍ଦି ହେଇଯାଏ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ବାଦାମ ପକୋଡ଼ା ପ୍ରସ୍ତୁତ ହେଇଗଲା। ମୁଁ ତାକୁ କିଛି ଭୃସଙ୍ଗ ପତ୍ର ତାପରେ ଛାଣିକି ଦେଇଦେଇଛି। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ, ମୋତେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।